ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁକି, ଇଏ ଏକ ନିଆରା ଷ୍ଟୋରିକୁ ନେଇକି ତିଆରି ହେଇଛି। ଆଉ ଗୀତ ବହୁତ ଆକର୍ଷଣୀୟ ଏବଂ ବହୁତ ସୁନ୍ଦର ହେଇଛି। ଯେଉଁମାନେ ଅଛନ୍ତି ଏଥିରେ ଆକ୍ଟର ଆକ୍ଟ୍ରେସ୍, ବହୁତ ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ଦେଇକି ସେମାନେ ଅଭିନୟ କରିଛନ୍ତି ଏବଂ ଏହା ଏକ ପୂର୍ଣ୍ଣାଙ୍ଗ ଏବଂ ସର୍ବୋତ୍କୃଷ୍ଟ ଚଳଚ୍ଚିତ୍ର ବୋଲି ମୁଁ ଭାବୁଛି। ଏ ବର୍ଷ ଯେତେ ପିକ୍ଚର ରିଲିଜ୍ ହେଇଛି, ଏହା ନିଶ୍ଚିତ ଭାବରେ ଏହା ଏକ ଭିନ୍ନ ଧରଣର ଛବି ଆଉ ଏହା ସମସ୍ତ ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କ ଦର୍ଶକମାନଙ୍କୁ ମଧ୍ୟ ଏହା ଆକୃଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ଭାବୁଛି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁକି, ଏହା ଏ ବର୍ଷର ଅତି ସର୍ବୋତ୍କୃଷ୍ଟ ଚଳଚ୍ଚିତ୍ର ଭାବେ ପ୍ରତିଷ୍ଠା ଲାଭ କରିବ। ନାଇଁ, ରୁଚି ନାହିଁ କହିବାରେ ମୁଁ ସେଥିରେ ଏକମତ ନୁହେଁ। ରୁଚି ଅଛି, କିନ୍ତୁ ଆମେ ସେମାନଙ୍କୁ ଯେଉଁ ପ୍ରକାର ଖାଦ୍ୟ ସେମାନେ ଖାଇବା ପାଇଁ ଚାହୁଁଛନ୍ତି, ଆମେ ସେ ପ୍ରକାର ଖାଦ୍ୟ ହୁଏତ ଦେଇପାରୁନି, ସେଇଟା ଭିନ୍ନ କଥା। କିନ୍ତୁ ଆମେ ତଥାପି ଭଲ ଭାବରେ ଯଦି ଆମେ ପରିବେଷଣ କରିବା ଏବଂ ଟିକେ ହାଇ ବଜେଟ୍ରେ ପିକ୍ଚର କରିକି ଯଦି ଆମେ ଲୋକଙ୍କୁ ଆକୃଷ୍ଟ କରିପାରିବା, ତେବେ ନିଶ୍ଚିତ ଭାବରେ ପୁଣି ସେମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଫେରି ଆସିବେ, ଏଥିରେ ସନ୍ଦେହ ନାହିଁ।